ପବ୍ଲିକକୁ ପୋଲିସ ପଢ଼େଇଲା ଆଇନ କାନୁନ ପାଠ। କଣାସ ଥାନା ପକ୍ଷରୁ ନୂତନ ଆଇନ ସଚେତନତା ଶିବିର। ପୁରୀ ଜିଲ୍ଲା କଣାସ ଥାନା ପକ୍ଷରୁ କଣାସ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଥାନା ଅଧିକାରୀ ପ୍ରଦୀପ କୁମାର ଜୁଜା ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନୂତନ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। 2024 ମସିହା ଜୁଲାଇ 1ରୁ ଲାଗୁ ହୋଇଥିବା ନ୍ୟାୟ ବ୍ୟବସ୍ଥାର ନୂତନ ଆଇନ ସମ୍ପର୍କରେ ଥାନା ଅଧିକାରୀ ଜୁଜା ସିଂ ବିସ୍ତୃତ ଭାବେ ଆଲୋକପାତ କରିଥିଲେ। ଏଥିରେ ନୂତନ ଆଇନ ସଂଶୋଧିତ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଇବା ପାଇଁ ପୋଲିସ ପକ୍ଷରୁ ପ୍ରୟାସ କରାଯାଇଥିଲା। ଛୋଟ ଅପରାଧରେ community service, zero FIR, online ଏତଲା, ଚୋରା ମଦ ଓ ବ୍ରାଉନସୁଗର କାରବାର, ଚୋରା ବାଲି ଚାଲାଣ, ସନ୍ତ୍ରାସବାଦ କାର୍ଯ୍ୟକଳାପ ପାଇଁ କଠୋର ଦଣ୍ଡବିଧାନ ପାଇଁ ଏବଂ ଅନ୍ୟାନ୍ୟ ଅପରାଧ ପାଇଁ ସ୍ୱତନ୍ତ୍ର ଧାରା ଉପରେ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଥାନା ଏସ୍ଆଇ ଦେବୀପ୍ରସାଦ ଲେଙ୍କା, ସନ୍ତୋଷ ବିଶ୍ୱାଳ, ସରୋଜକାନ୍ତ ଆଚାର୍ଯ୍ୟ, ବାପୁଜୀ ଭୂଷଣ ମାଝୀ, ରହିମ ଖାନ, ଶିକ୍ଷୟିତ୍ରୀ ସୁଲେଖା ମହାପାତ୍ର, ଆଇନଜୀବୀ, ବୁଦ୍ଧିଜୀବୀ ଓ ଶିକ୍ଷାବିତ୍, ସାମ୍ବାଦିକ ଉପସ୍ଥିତ ରହିଥିଲେ।
ଆମର ଆଇନଜୀବୀ ବନ୍ଧୁମାନଙ୍କର ସହାୟତାରେ ଆଉ କିଛି ଆମର ଅଧିବାସୀ ମାନେ ଅଞ୍ଚଳୀୟ ଲୋକମାନଙ୍କ ମଧ୍ୟରେ ଆଲୋଚନା କରି ସମ୍ୟକ ଆଲୋଚନା କରିଲୁ ଆଉ ସଚେତନ ବି ପିଲାମାନଙ୍କୁ, ଅନ୍ୟମାନଙ୍କୁ ସଚେତନ କରାଇଲୁ। ଏହା ହିଁ ଯେମିତି ସମସ୍ତେ କାମରେ ଲାଗିବ ଭବିଷ୍ୟତରେ, ତାକୁ ବି ଆମେ ରିପୋର୍ଟ ରଖିଲୁ।
ପୁରୀ ଜିଲ୍ଲା କଣାସରୁ ମାନସ ମାର୍ଥାଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।